ଓଁ ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀ ଶ୍ରୀ ଦେବଦେବ ମହାଦେବ ବରାଳ ବାଲୁଙ୍କେଶ୍ୱରଙ୍କ ପୀଠକୁ ଆମେ ଯାଉଛୁ। ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ପୁରୀ ଯିବା ପୂର୍ବରୁ ବାଁ ପଟେ ପଟ୍ଟନାୟିକା ଛକରୁ ପ୍ରାୟ 4 କିଲୋମିଟର ଦୂରରେ ଶ୍ରୀ ଶ୍ରୀ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପୀଠ ଅଛି। ବରାଳ ବାଲୁଙ୍କେଶ୍ୱର ଦେବଦେବ ମହାଦେବଙ୍କ ବହୁତ ତାଙ୍କର ପୁରାତନ ମନ୍ଦିର। ଆଉ ସେଠାରେ ଠାକୁରଙ୍କର ମହିମା ଏସବୁ ବିଷୟରେ ଶୁଣି ଆମେ ଦର୍ଶନ କରିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ଆସନ୍ତୁ ଆମ ସାଙ୍ଗରେ।
ଆରେ ଭାଇନା ଆସିଛନ୍ତି।
ହଁ ପରା ଆଜ୍ଞା, ଆସିଛନ୍ତି ପରା ଆଜ୍ଞା।
ତମେ ତ ଜାଣିଛ।
ଆସନ୍ତୁ।
ହଁ, ବରାହ ଲକ୍ଷ୍ମୀ ନରସିଂହ, ବରାହ ଲକ୍ଷ୍ମୀ ଭିତରେ ଥୋଇ ଦେଇଛି ଯାଇକି।
ଓಂ ବରାଙ୍କୁଶୋପାସମଭୀତି ମୁଦ୍ରାं କରୈର୍ବହନ୍ତିं କମଳାସନସ୍ଥା ଭଜେହମାଦ୍ୟାं ଜଗଦୀଶ୍ୱରୀं ତାम्।
ଜାଣୁ ପଦ୍ମ ଆଣୁଛି।
ପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭୀତନବର୍ଣ୍ଣମିତାं ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟं ପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।
ସାନ୍ନିଧ୍ୟ
ବରାଙ୍କୁଶୋପାସମଭୀତି ମୁଦ୍ରାं କରୈର୍ବହନ୍ତିं କମଳାସନସ୍ଥାं ବାଲାର୍କକୋଟି ପ୍ରତିମାं ତ୍ରିନେତ୍ରାं ଭଜେହମାଦ୍ୟାं
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ, ଭିତରକୁ।
ହ୍ରୀं ବରାହଲକ୍ଷ୍ମୀ ଦିବ୍ୟై ନମଃ। ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି। ଗୋଟି ଗୋଟି ନେଇ ତାଙ୍କ ହାତରୁ ଦେଇଦିଅ।
ମାଧବ ସଂକେଶ ଗୋତ୍ରୀଶ ଯଦୁବାଂଶ
ହୃଷିକେଶ ଶରୀରାର୍କ ପରବ୍ରହ୍ମା।
ନବଗ୍ରହକୁ ଶାନ୍ତି କରି ମନର କାମନା ସିଦ୍ଧି କରିବ ମା।
ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜନାं ପ୍ରଭବସ୍ୟ ଲଜ୍ଜା ନତାସ୍ମ ପରିପାଳୟ ଦେବୀ ବିଶ୍ୱम्। ଅକ୍ଷतं ତଣ୍ଡୁଳं ଶୁଭ୍ରାं କୁଙ୍କୁମେନ ବିରାଜିतं ମୟା ନିବେଦିतं ଭକ୍ତ୍ୟା ଗୃହାଣୋ ଜଗଦୀଶ୍ୱରୀ। ନମଃ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦଦାୟିନୀ ସର୍ବଦୁଃଖ ହରେ ଦେବୀ ଗୃହାଣୋ କୁସୁମାଞ୍ଜଳି।
ଭିତରେ ବରାହଙ୍କୁ ଦିଆହବ।
ଦୀପଟା ବୁଲେଇ ଦିଅନ୍ତୁ। ଓಂ ଚନ୍ଦ୍ରାं ପ୍ରଭାସାं ୟଶସା ଜ୍ୱଲନ୍ତୀं ରକ୍ତାं ତର୍ପୟନ୍ତୀं ପଦ୍ମେ ସ୍ଥିତାं ପଦ୍ମବର୍ଣ୍ଣାं ତାମିହ ବୋହये ଶ୍ରିୟम्।
ଶରୀରକୁ ସବୁ
ବରାହଲକ୍ଷ୍ମୀ ଦୀପ ସ୍ୱାହା। ଶ୍ରୀମଦ୍ବୟୋନିଧିନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାଧିପତಂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ବରାହାୟ ମତ୍ସ୍ୟ କୂର୍ମ ବରାହ ଯେ ନରସିଂହ ରୂପୀ, ବାମନ ଯେ ପରଶୁରାମ ଶ୍ରୀରାମ ସ୍ୱରୂପୀ, ବଳରାମ ବୁଦ୍ଧଦେବ କଳ୍କି ରାମ କାୟ ଦଶ ଅବତାର ଶୁଣି ପାପ ବରାହାୟ ବରାହ ଦେବ ନମସ୍ତୁଭ୍ୟं ଭକୁଣ୍ଡଳେ ଯଦ୍ୟର୍ଥେ କ୍ରିୟତେ ପୂଜା ଦୀୟତେ କୁସୁମାଞ୍ଜଳିं ବରାହାୟ।
ଆଜ୍ଞା, ସେ ଫୁଲ ଦେଇକି ନେଇ ଆସିବେ।
ପୁଷ୍ପାଞ୍ଜଳିಂ ବସ।
ହଁ, ସେଇ ଯନ୍ତ୍ରଟା ନେଇ ଆସିବେ ଟିକେ ଲକ୍ଷ୍ମୀଙ୍କ ପାଖକୁ। ଏଇ ଛୋଟ ଦୁଆର ମୁହଁ ତ ଦି ଜଣ ବସିବେ। ହଁ, ଏଇ ଲକ୍ଷ୍ମୀଙ୍କ ପାଖରେ ଆଜ୍ଞା
ମାଲୋ।
ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ଲକ୍ଷ୍ମୀ ସାନ୍ତାଣୀ ମା, ସକଳ କା ଜୟ କରୁ ମା। ହୃଷିକେଶ ବାବୁ ମନର କାମନା ସିଦ୍ଧି କରୁ ମା। ଲକ୍ଷ୍ମୀ ସାନ୍ତାଣୀ ଅନ୍ନ ବସ୍ତ୍ରରେ ଶାନ୍ତି ରଖୁ ମା। ସକଳ କା ଜୟ କରୁ ମା। ଦୁଃଖ ସନ୍ତାପ ଦୂର କରୁ ମା। ଶରୀରକୁ ସବୁଦିନ ପାଇଁ ନିରୋଗୀ ରଖି ମା। ସେ ଧର୍ମ ଗାଁଟି ସବୁବେଳେ ପାଇଁ ଉଜ୍ଜଳ ରହିବ ମା।
ଧନଧାନ୍ୟରେ ପୂର୍ଣ୍ଣ ହଉ।
ଚାଲ ଯିବା।
ସକଳ କା।
ସନ୍ତା ବିଚାକସେ ଜାମି ଗଙ୍ଗିରି ସନ୍ତ ହତେ ବିବୃତରେ ଶିବାନ୍ବିତତାं କୁର୍ମାହିପୋଷେः ପୁରୁଷं ଜଗତ ଶିବେନ ବଚସା गिरिशाक्षा पदामसे यथा नः सर्वयद्भवो सुमना असत अधिवृद्धोदापतमो दैत्यो विगणयो सर्वाञ्जल सर्वाददातु धन्यो धराजेः असौ यताम्रो अरुण उत सुमङ्गलः ते चैनमो राविकामुहेमहे असौ जो वसर्पति नीलग्रीवो विलोहितः उदैनं गोपः
अदृशन्नदृशं द्वार्यः
नमस्ते नीलग्रीवाय सहस्राक्षाय विष्णुवे अतोजिश्रुत्वा नो हन्तेभ्यो वरं नमः। प्रमुञ्च धन्वमयो जात्मर्जामो जातसते हतैकलः परातावलोकः कपटिनो विशल्यो बाणवाङ्गः सन्नसजायितमः
विजन्धनुः जाते विश्वमारे बभूवते धनुः
हेतवे विक्रमते बभूवते धनुः मया परिभुज परिते धन्वम कृष्णाय विसर्जने जन्म अपतकृष्णगो सहस्रागले
हे विसुवारे तस्मिन् जन्म सहस्राक्षरते विसृज्य शल्यानामुखा शिवो न सुमनावः नमस्त आयुधायानां तदाय उभाभ्यां तते नमो बाहुभ्यां तपधन्वने
शिवो न अस्तु भवन् नमस्त आयुधायानां तथाय धृणवे उभाभ्यां दते मानो महान्तमुतमानो अर्भकं मानो छन्दमुतमानो उचितं मानो पदेः नितरं मोतमातरमानः प्रियातम् मानस्तोके तनये मानो आयुष्मानो गोमानो अस्मे पुरेरिकः मानो वीरा
अर्भकं मानो परे प्रियातमो रुद्ररीशः आयुष्मानो अस्मे वीरः प्रभाविनो वधीर्यविष्वन्तविद्वा हवामहे।
नमो हिरण्यबाहवे सेनान्ये दिशञ्जपतये नमो नमो ऋषभ्यो हरिकेशभ्यः पशूनां पतये नमो नमो सर्वेन्द्राय ते हेमते पतेनं पतये नमो नमो हरिकेशाय भवेदिने वृषाणं पतये नमो नमो पुरुषाय व्याधिने नानं पतये नमो नमो भवसे हेते जगतं पतये नमो नमः रुद्राय तथाय चत्राणं पतये नमो नमः सोताय हन्तिपणानं पतये नमो नमः रोहिताय स्तपतये वृक्षाणं पतये नमो नमः भुवन्तैव कृतायो कदीनं पतये नमो नमो मन्त्रिणे वाणिजाय वृक्षाणं पतये नमो नमो चरिघोकाय क्रन्दयते पतीनं पतये नमो नमः। कृष्णाय तया धावते सत्त्वनं पतये नमो नमः। सहमाननि व्याधिन व्याधिनीनं पतये नमो नमो। निकङ्गिणे ककुभायस्तेनानं पतये नमो नमो। निचरविपरितराय रम्यानं पतये नमो नमः। वञ्चते परिवञ्चते स्थायूनं पतये नमो नमो। निकङ्गिणे श्रीकृतिमते दुष्कृतानं पतये नमो नमः। श्रीकायभ्यो जिगासुभ्यो श्रुतां पतये नमो नमः। शिवभ्यो मृतभ्यो विग्रन्थानं पतये नमः। नमः उष्णे किणगिरिधराय पुरञ्जानं पतये नमो नमः। अव्याधिनेभ्यो विविधन्ते रचवो नमो नमः। तन्वानेभ्यः वृद्धानेभ्यो चवो नमो नमः। यद्भ्यो चवो नमो नमः। वीरभ्यो विदद्भ्यो चवो नमो नमः। सुपद्भ्यो जागृतभ्यो चवो नमो नमः। शयानेभ्य आसेनेभ्यो चवो नमो नमः। षद्भ्यो धापद्भ्यो चवो नमो नमः। सभाभ्यः सभापतिभ्यो चवो नमो नमः। स्वेभ्यो सुपतिभ्यो चवो नमो नमः। भवाय च रुद्राय च नमः। सर्वाय च पशुपतये च नमो। नीलग्रीवाय च श्रीकण्ठाय च नमः। कपर्दिनिप्तकेशाय च नमः। सहस्राक्षदान्वने च नमः। ॐ नमः नमः। श्री गिरिधराय पुरुञ्जानं पतये नमो नमः। नमो गणभ्यो गणपतिभ्यो नमो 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 व्रातेभ्यो व्रातपतिभ्यो नमो नमः। गजभ्यो गजपतिभ्यो नमो नमः। सेनाभ्यः सेनानिभ्यो नमो नमः। रतिभ्यो अरतिभ्यो नमो नमः। हस्तेभ्यः तन्द्रहितेभ्यो नमो नमः। अतिभ्यो अरकेभ्यो नमो नमः। नक्षत्रेभ्यो रथकारेभ्यो नमो नमः। कुलालेभ्यः करमालेभ्यो नमो नमो। निकालेभ्यः नमो नमः। सन्भ्यो पुर्गेभ्यो नमो नमः। ॐ सुभ्यः सर्वदेभ्यो नमो नमो। भवाय च रुद्राय च नमः। सर्वाय च पशुपतये च नमो। नीलग्रीवाय च सिद्धिकण्ठाय च नमः। कपर्दिने च विप्तकेशाय च नमः। सहस्राख्याय च तन्वने च नमः।
ଶୟାୟ ଚ ବିବିଷ୍ଟା ୟତ ନମୋ ମେରୁସମାୟ ଚ କୁମତେ ଚ ନମଃ ରସ୍ୱାୟ ଚ ବାମନାୟ ଚ ନମୋ ବୃହତେ ଚ ବରଖେୟସେ ଚ ନମୋ ବୃଦ୍ଧାୟ ସୁରତେ ଚ ନମଃ କ୍ରିୟାୟ ଚ ପ୍ରଥମାୟ ଚ ନମଃ ଆସବେ ଚାଦିବାୟ ଚ ନମଃ ଶୀଘ୍ରିୟାୟ ଚ ଶୀଘ୍ରିୟାୟ ଚ ନମୋ ଋଣ୍ୟାୟ ଚ ବସନ୍ୟାୟ ଚ ନମୋ ନାଦେୟାୟ ଚ ଦ୍ୱିତୀୟାୟ ଚ ନମୋ ନମୋ ପରପଦା ଯଥା ପରଜାୟ ଚ ନମୋ ମଧ୍ୟମାୟ ଚ ପ୍ରଭବାୟ ଚ ନମୋ ଜଗନ୍ୟାୟ ଶିବାୟ ତସ୍ମୈ ଶିଖାରାୟ
କାଢ଼ି ଦିଅ, ମୁଁ କାଢ଼ି ଦିଅନି ପାଣି। ନମଃ ଶିବାୟ, ତସ୍ମୈ ଶିଖାରାୟ ନମଃ ଶିବାୟ।
ଶିବେନ ସହ ମୋଦତେ।
ସେବନ୍ତିକା
ବକୁଳ ଚମ୍ପକ ପାଟରାଜେ
ପୁନ୍ନାଗଜାତି
କରବୀରସାଲ ପୁଷ୍ପେ
ବିଲ୍ୱ ପ୍ରବାଳ କୁସୁମୈ ଦଳମଞ୍ଜରୀ ତ୍ୱାं ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତଂ ଗୃହାଣ ବାଲୁକେଶ୍ୱର।
ପକେଇ ଦିଅ।
ପ୍ରଭୁ ଯା ଯା ପୁଷ୍ପାଞ୍ଜଳି।
ମହାଦେବ
ଶଙ୍ଖସ୍ୟ।
ମହିମା ଆଉ ଆବିର୍ଭାବ କେବେ କ'ଣ ହେଇଥିଲା?
ବାଲୁଙ୍କେଶ୍ୱରଙ୍କର ମହିମା କିମ୍ବଦନ୍ତୀ ଯାହା କହେ, ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି କାମନାପୂର୍ଣ୍ଣ ଠାକୁର।
ଆଜ୍ଞା।
ଇ ପାତାଳ ଫଟୋ ନୁହନ୍ତି।
ଆଜ୍ଞା।
ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସାଙ୍ଗରେ ଦେବୀ ସୀତା ଆସିଥିଲେ। ଏଠି ଭୃଗୁ ମୁନି ଆଶ୍ରମ ଗୋଟେ ଥିଲା, ବିରାଟ ମହାକାୟ ଗୋଟେ ବିରାଟ ବରଗଛ ଥିଲା। ରାମଚନ୍ଦ୍ର ଏଠି ବିଶ୍ରାମ ନେଉଥିଲେ। ଦି ଭାଇ ଜଙ୍ଗଲକୁ ଭ୍ରମଣରେ ଯାଉଥିଲେ। ସୀତା ଠାକୁରାଣୀ ଏଇଠି ଭୃଗୁ ଆଶ୍ରମ ଥିଲା। ଭୃଗୁ ଆଶ୍ରମ ଯେଉଁଟା କୁହାଯାଉଛି, ଭାର୍ଗବୀ ନଦୀ ନେଇକି ଭୃଗୁ ଆଶ୍ରମ। ଏଠୁ 1.5 କିଲୋମିଟର ଡିଷ୍ଟାନ୍ସ ଭିତରେ ବର୍ତ୍ତମାନ ଭାର୍ଗବୀ ନଦୀ ଅଛି, ଯାହାକି ବାଲୁଙ୍କେଶ୍ୱରଙ୍କର ରାମଚନ୍ଦ୍ର ସ୍ୱୟଂ କୃପା କରିବାରୁ ସେଠି ଭୃଗୁ ଋଷି ମୁନି ବସିଥିଲେ। ତାଙ୍କୁ ସେ ପଚାରିଲେ, ସେ ପଚାରିବା ଗାଥା ରାମଚନ୍ଦ୍ର କହିଲେ। ସୀତା ଠାକୁରାଣୀ କହିଲେ, ପ୍ରଭୁ ତମେ ଭ୍ରମଣରେ ଯାଉଛ, ମୁଁ ଏଠି ଆପଣ ଗୋଟେ ବାଲୁକା ସ୍ଥାପନ କରିଦିଅନ୍ତୁ, ମୁଁ ଟିକେ ପ୍ରଭୁଙ୍କ ସେବା କରିବାକୁ ଚାହୁଁଛି। ରାମଚନ୍ଦ୍ର ନିଜେ ସ୍ୱୟଂ ବାଲୁକା ସ୍ଥାପନ କଲେ। ବାଲୁକା ସ୍ଥାପନ କଲା ପରେ ଗାଁ ନାଁ ଦିଆହେଲା ବରାଳ, ବରଗଛକୁ ନେଇକରି ବରାଳ। ଠାକୁରଙ୍କ ନାଁ ଦିଆହେଲା ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱର। ଅପାର ମହିମା। ଯେତେବେଳେ ପ୍ରଭୁ ନିଜେ ସ୍ୱୟଂ ରାମଚନ୍ଦ୍ରଙ୍କୁ ସ୍ଥାପନା କଲେ, ରାଜା ଶାସନ ଟାଇମ୍, ରାଜାମାନେ ଚକିତ ହେଲେ। ପ୍ରଭୁ ଆବିର୍ଭାବ ବରାଳ ବାଲୁଙ୍କେଶ୍ୱର ଯେ ସୁଦୂର ମଫସଲ, କୌଣସି ରାସ୍ତାଘାଟର ସୁବିଧା, ପାଣି ପୋଖରୀ କିଛି ନଥିଲା। ଆମର ଲକ୍ଷେ ରାଜାର ମହୁଡ଼ ହେଉଛନ୍ତି ରାଜା ଗଜପତି। ଆଗ ପ୍ରଥମତଃ ପୁରୀ ଜିଲ୍ଲାରେ ଆବିର୍ଭାବ ହୋଇଛନ୍ତି ପ୍ରଭୁମାନେ, ଗଜପତିଙ୍କର କର୍ଣ୍ଣପାତ ହେଲା। ଗଜପତି ତାର ପ୍ରସାରିତ କଲେ ଯେ ବରାଳ ବାଲୁଙ୍କେଶ୍ୱର କେଉଁ ଜାଗାରେ ରାମଚନ୍ଦ୍ର ସ୍ୱୟଂ ସ୍ଥାପନ କରିଛନ୍ତି, ସେଠି ପ୍ରଭୁ ସ୍ଥାପନ ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ସବୁ ରଜାମାନଙ୍କୁ ନିମନ୍ତ୍ରଣ କରାଗଲା, ସବୁ ରଜାମାନେ ଆସିକି ଏଠି ଉପସ୍ଥିତ ହେଲେ। ତାଙ୍କ ଟାଇମରେ ସେ ନିଷ୍ପତ୍ତି ନେଲେ, ଯଦି ପ୍ରଭୁ ଏଠି ସ୍ୱୟଂ ଭଗବାନ ନିଜେ ସୃଷ୍ଟି ହେଲେ, ରାମଚନ୍ଦ୍ର କଲେ, ତେଣୁ ୟାଙ୍କର ରକ୍ଷଣବେକ୍ଷଣ କରିବା ପାଇଁକା ସେଥିପାଇଁକା ସବୁ କାରୁକାର୍ଯ୍ୟ କେମିତି ଭୋଗ ନୀତିକ୍ରାନ୍ତି ହେବା କଥା, କେମିତି କ'ଣ କରାଯିବ? ଜଗନ୍ନାଥଙ୍କର ଯେଉଁ ନୀତି ନିୟମ, ଅବକାଶ, ଆଳତି, ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱିପହର ଧୂପ, ଶଙ୍କୁଡ଼ି ଧୂପ, ଧୂପ, ବାକି ବେଢ଼ା, କୋରା ଭୋଗ, ରୋଷ ହୋମ ସବୁ ଇତ୍ୟାଦି ଇତ୍ୟାଦି ସବୁ ଠାକୁରଙ୍କର ଏଇ ସବୁ ବୈଠକରେ ନିଷ୍ପତ୍ତି କରାଗଲା।
ରୋଷ ହୋମ,
ଯେଉଁ ରାଜାମାନେ ଯାହାକି 5872 ଏକର ସମ୍ପତ୍ତି ବର୍ତ୍ତମାନ ବାଲୁଙ୍କେଶ୍ୱରଙ୍କର ଏଣ୍ଡାମେଣ୍ଟ ଟ୍ରଷ୍ଟି ବୋର୍ଡ଼, ଦେବୋତ୍ତର ବିଭାଗ, ଦେବୋତ୍ତର କମିଶନଙ୍କ ପରିଚାଳନାରେ ମନ୍ଦିରଟି ପରିଚାଳନା ହେଉଛି, ତାଙ୍କ ପରିଚାଳନାରେ ପରିଚାଳିତ କରାଯାଉଛି। ଏଠି ଏଣ୍ଡାମେଣ୍ଟ ଅଫିସ୍ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଏଠି ପୋଷ୍ଟିଂ ରହୁଛନ୍ତି। ତାଙ୍କ ମାର୍ଫତରେ ଆମର ସେବାରୁ ଗୋଟେ କମିଟି କରାଯାଉଛି, ବୋର୍ଡ଼ କମିଟି କରାଯାଉଛି। ସେ କମିଟି ତାଙ୍କ ସୁଚାରୁ ରୂପେ କମିଟି ବସିକିରି ଠାକୁରଙ୍କର 12 ମାସରେ 13 ଯାତ୍ରା, ବଡ଼ ପର୍ବ ଅଛି, ସାଗର ସ୍ନାନ ଅଛି, ଆମର ଦୋଳ ପୂର୍ଣ୍ଣିମା ଅଛି, ଶିବରାତ୍ର ତ ସମସ୍ତେ ସବୁ ଯେଉଁଠି ଛୋଟ ଅଛି, ଜାଗର ଯାତ୍ରା ତ ଶିବରାତ୍ର ସବୁଆଡ଼େ ଅଛି।
ଶିବରାତ୍ର।
ଆମର ବାରୁଣୀ ସ୍ନାନ ଗୋଟେ ବିରାଟ ଯାତ୍ରା, ସେଇଟା ଚୈତ୍ର ମାସ 12 ଦିନଠେଇ ପଡ଼ିବ, ମାର୍ଚ୍ଚ ମାସ ପାଖାପାଖି ଇଂରାଜୀ ମାସରେ। ଦୋଳ ପୂର୍ଣ୍ଣିମା ଠାକୁର ଅଛନ୍ତି, ଦଶହରା ଅଛି, ଠାକୁର ଚାପ ଖେଳନ୍ତି, ବୈଶାଖ ମାସର ଚନ୍ଦ୍ରଯାତ୍ରା ଅଛି ଠାକୁରଙ୍କର, କୁମାର ପୂର୍ଣ୍ଣିମା ଅଛି ଠାକୁରଙ୍କର, ମହାଅଷ୍ଟମୀ ଅଛି ଠାକୁରଙ୍କର। ସବୁ ନୀତି ନିର୍ଘଣ୍ଟ ସବୁ ରାଜା ବସିକିରି ସବୁ ଖଞ୍ଜାଖଞ୍ଜି କରିଦେଲେ। ଚଳିବେ କେମିତି? ସବୁ ଜମି ସବୁ ରାଜା ଦାନ କରିଛନ୍ତି। ଆଉ ଅବକାଶ ଆଳତି ହେବ, ଏତିକି ସମ୍ପତ୍ତି ମୁଁ ଦାନ କରିଦେଉଛି। ସେଠି ଦ୍ୱିପହର ଧୂପ ହେବ, ମୁଁ ଏତିକି ସମ୍ପତ୍ତି। ଏଇ ସମ୍ପତ୍ତିକି ସବୁ ଦେଖି ସାରିଲା ପରେ ଯେତେବେଳେ ଠାକୁର ଗଭର୍ଣ୍ଣମେଣ୍ଟକୁ ଗଲେ, ଗଭର୍ଣ୍ଣମେଣ୍ଟ ପରିଚାଳନା କରୁଛି, ଗଭର୍ଣ୍ଣମେଣ୍ଟ ଚାଲିଛି। ଆଉ କ'ଣ, ଠାକୁରଙ୍କର ଆଉ ଜଣେ ଭକ୍ତ ରାଜା, ଆଠଗଡ଼ ରାଜା, ତାଙ୍କର ଦୁଇଟି ସନ୍ତାନ ଥିଲା। ଆମର ଗୋଟେ ବିଭୂତି ବାଟିକା ଏଠି ଅଛି ଠାକୁରଙ୍କର, ଏଇ ହାଫ୍ କିଲୋମିଟର ଭିତରେ ଗୋଟେ କୁସୁମେଶ୍ୱର ଅଛି, ଆପଣ ଜାଣିଥିବେ। ସେଇଟା ଗୋଟେ କୁସୁମ ବଣ ଥିଲା, ଯେଉଁ କୁସୁମ ବନ, ସେ କୁସୁମ ବନକୁ ନେଇ ସେ ନାଁଟି ଦିଆଗଲା କୁସୁମ ସ୍ୱର।
କୁସୁମ।
ତା ଆଗକୁ ଆଉ ହାଫ୍ କିଲୋମିଟର ଗଲା ପରେ ଭାର୍ଗବୀ ନଦୀ ହେଲା, ଭୃଗୁ ଆଶ୍ରମକୁ ନେଇକରି ଭାର୍ଗବୀ ନଦୀ କରାଗଲା। ତା ଏଇ ପାଖରେ ଆଉ ଗୋଟେ ହାଫ୍ କିଲୋମିଟର ଭିତରେ ବିଭୂତି ବାଟିକା ଅଛି, ଯେଉଁଟା ଆମର ସାପ ଚୋଟ ମାରିଲେ ଯେଉଁ ବିଭୂତି ବାହାରେ ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ଘଣ୍ଟ, ଘଣ୍ଟି, ତ୍ରାସ, କାହାଳି, ଢୋଲ, ମହୁରୀ, ଶଙ୍ଖ ସବୁ ଠାକୁରଙ୍କର ଗୋଟେ ହୁକୁମ ହେବ, ମହାଜୟ ଦୁର୍ଗାଙ୍କର ହୁକୁମ ହେବ। ସେ ଜଣେ ଅନୁସରଣ ପଡ଼ିବେ, ଆମର ଜଣେ ସେବାୟତ ଅନୁସରଣ ପଡ଼ିବେ। ସେଠି ଗୋଟେ ନାଗ ସାପ ଚୋଟ ମାରିବ, ସେ ବିଭୂତି ବାହାରିବ। ଏବେ ବି ବାହାରୁଛି ସେମିତି। ବହୁ ଲୋକ ଆସୁଛନ୍ତି ଦେଖିବା ପାଇଁକା, ବହୁ ମିଡ଼ିଆରେ ପ୍ରସାରିତ ହୋଇସାରିଲାଣି। ଇ ବିଭୂତିଟା ନେଇକିରି ଆପଣମାନଙ୍କ ଗାଁ ଗଣ୍ଡାରେ ଯେଉଁ ଜମି ଯେଉଁଠି ରହିଲା, ଆୟ ଇନକମ୍ କରିବା ପାଇଁକା ଆମର ଯେଉଁ ପାଳି ଦଉଡ଼ି ଖଞ୍ଜା ଗଲା, ସେତେବେଳେ ତ ଅଭାବ ବଣ୍ଟନ ଟାଇମ୍ ନା, ଠାକୁରଙ୍କର ଯେଉଁ ନୀତିକ୍ରାନ୍ତି ହେବା ପାଇଁକା ମୋର ପାଳି ପଡ଼ିଲା, 500 ଟଙ୍କା ଦରକାର। 500 ଟଙ୍କା ସେ ଟାଇମ୍ରେ ମୁଁ ଗୋଟେଇଲା ବେଳକୁ କାଠିକର ପାଠ। ମୁଁ ଆପଣଙ୍କ ଦୁଆରକୁ ପହଞ୍ଚିଲି, ଆପଣଙ୍କର ଯେଉଁ ଜମି ଥିଲା ମୁଁ ଆପଣଙ୍କ ଦୁଆରେ ପାଦ ପ୍ରସାଦ ଦେଲି, ସେ ଜମିରୁ ଆୟ ଇନକମ୍ଟା ଆଣିକିରି ଠାକୁରଙ୍କ କାର୍ଯ୍ୟ ପାଳି ଦେଉଳି ସବୁ ଯେମିତି କରିବା କଥା କଲି। ରାଜା ଆଠଗଡ଼ ରାଜାଙ୍କ ପାଖକୁ ସେମିତି ଜଣେ ଭକ୍ତ ଯାଉଥିଲେ, ଆମର ସେବକ ଭାଇ ଜଣେ ଯାଉଥିଲେ, ବହୁ ପୁରାତନ କଥା। ସେବକ ଭାଇ ଯାଇକିରି ପହଞ୍ଚିଲା ବେଳକୁ ମନ୍ତ୍ରୀ ତାଙ୍କ ହାତରେ କହିଲେ, କୁଆଡ଼େ ଯାଉଛ? ରାଜାଙ୍କ ମନ ଦୁଃଖ, ତମେ ଯାଅନି। ନା କାହିଁକି? ରାଜାଙ୍କର ଯୋଡ଼େ ଝିଅ ହେଇଛି, ଆଉ ଇଏ ଗାଦି କେମିତି ରହିବ, ରାଜା ସେଥିପାଇଁକା ପୁରା ବିରାଜମାନ ହେଇକିରି ବସିଛନ୍ତି, ପୁରା ଦୁଃଖ ମନ ପ୍ରକାଶ କରୁଛନ୍ତି, ତମେ ଯାଅ। ନା ଆଜ୍ଞା, ମୁଁ ବରାଳ ବାଲୁଙ୍କେଶ୍ୱରଙ୍କୁ ଆସିଛି, ଏଇ ଗର୍ଭ ପୁଅ ହେବ। ନା ପୁଅ ହେବ? ନା ହଁ, ନିଶ୍ଚିନ୍ତ ପୁଅ ହେବ। ନା ଯଦି ପୁଅ ହେବ ତାହେଲେ ୟାର ଗ୍ୟାରେଣ୍ଟି କିଏ ଦେବ? ନା ଆଜ୍ଞା, ମୁଁ ଜଣେ ଭକ୍ତ ଠାକୁରଙ୍କର, ମୁଁ ଜଣେ ସେବକ, ମୁଁ କହୁଛି ବରାଳ ବାଲୁଙ୍କେଶ୍ୱର ଏଇ ଗର୍ଭ ରାଜାଙ୍କର, ଆଠଗଡ଼ ରାଜାଙ୍କର ପୁଅ ହେବ। ନା ଠିକ୍ ଅଛି, ତାଙ୍କର ତ ଅନ୍ତଃସତ୍ତ୍ୱା ବର୍ତ୍ତମାନ ଅଛନ୍ତି 8 ମାସେ, ଆପଣ ଆଉ 2 ମାସ ପରେ ଆସିବେ, ଯଦି ପୁଅ ହେବ ତମେ ରାଜାଙ୍କୁ ଯାହା ଚାହିଁବ ସେ ବାଲୁଙ୍କେଶ୍ୱରଙ୍କୁ ତା ଦେଇଦେବେ। ଇଏ ଗରିବ ସେବକ ଲୋଭ ଲାଗିଛି, ଠାକୁରଙ୍କର ମହିମା ଅଛି, ତାକୁ ସେତିକି ବିଶ୍ୱାସ ଆସିଲା। ସେ 2 ମାସ ଗଲା, 2 ମାସ ଗଲା ପରେ ସେଠି 3 ଦିନ କାଳ ରହିଲା। କହିଲା ଠିକ୍ ଅଛି, ତମେ 3 ଦିନ, ରାଣୀଙ୍କର ଆଉ 3 ଦିନ ଡେଟ୍ ଅଛି। ସେ 3 ଦିନ ଯାକ ସେଇଠି ତାଙ୍କ ଅରୁଆ ଫରୁଆ ହବିଷ କରିକିରି ଖାଇ ପିଇକି ରହିଲା। ଯେଉଁଦିନ ତାଙ୍କର ଡେଲିଭରି ହେଲା ସେଦିନ ଝିଅଟେ ହେଇଗଲା। ମନ୍ତ୍ରୀ କହିଲେ ସେ ଯେଉଁ ସେବକ ଆଇଛନ୍ତି ବାଲୁଙ୍କେଶ୍ୱରଙ୍କ ସଙ୍ଗେ ତାଙ୍କୁ ଧରି ଆଣ, ରଜା ଡାକୁଛନ୍ତି, ତାଙ୍କ ମୁଣ୍ଡ କାଟ ହେବ। ମନ୍ତ୍ରୀ ଯାଇ ଡାକିଲେ, ଆସନ୍ତୁ ଆଜ୍ଞା, ରାଜା ଡାକୁଛନ୍ତି। ନା କାହିଁକି ଆଜ୍ଞା? ନା କହୁଥିଲ ପୁଅ ହବ ବୋଲିକା, ବର୍ତ୍ତମାନ ବାଲୁଙ୍କେଶ୍ୱରଙ୍କର ତମେ ସେବକ ଆସିଛ, କହୁଥିଲ ପୁଅ ହବ ବୋଲି, ରଜାଙ୍କର ପୁଣି ଗୋଟେ ତୃତୀୟ ଗର୍ଭ ଝିଅ ହେଇଛି। ନା ନାଇଁ ଆଜ୍ଞା, ପୁଅ ହେଇଛି। ନା କେମିତି? ନା ମୁଁ ତାହେଲେ ଦେଖିବାକୁ ଯିବି ଆଜ୍ଞା ସେ ଜାଗାକୁ।
କି କଥା? ନା, ହଁ, ମୁଁ ଆଜ୍ଞା ଦେଖିବାକୁ, ତମେ ଆଗ ରଜାଙ୍କୁ ଦେଖା ହୁଅ। ରଜାଙ୍କ ପାଖକୁ ଥରି ଥରି ଗଲେ। କ'ଣ ଆପଣ ପୂଜକ କହୁଥିଲେ, ସେବକ କହୁଥିଲେ, ବାଲୁଙ୍କେଶ୍ୱରଙ୍କ ସେବକ ବୋଲି କହୁଥିଲେ, ପୁଣି ତୃତୀୟ ଗର୍ଭ ବର୍ତ୍ତମାନ ଝିଅଟି ହେଲାଣି, ତମେ ଆଉ ଯିବନି, ସେ ଠାକୁରଙ୍କ ସେବା କରନି, ତମେ ତାଙ୍କୁ ନେଇଯାଅ, ଗୋଟେ ଘରେ କୋଠିରେ ବନ୍ଦୀ ରଖ। ସେ କହିଲା, ଆଜ୍ଞା ମହାପ୍ରଭୁ ଟିକେ ମୋତେ ଦୟା କରନ୍ତୁ, ସେ ଝିଅଟିକି ମୁଁ ଟିକେ ଦେଖିବି ଖାଲି, ତାପରେ ମୋତେ ଯାହା ଦଣ୍ଡ ଦେବା କଥା ଦେବେ। ଏ ତାଙ୍କୁ ନେଇକି ଯିବଟି, ଝିଅଙ୍କୁ ଦେଖିବେ କ'ଣ ସେ କହୁଛନ୍ତି। ମନ୍ତ୍ରୀ ବରା କହିଲେ, ଆଜ୍ଞା ଗୋଟେ କଦଳୀ ମଞ୍ଜପତ୍ର ମୋତେ କାଟିକି ଦିଅନ୍ତୁ। ସେ କଦଳୀ ମଞ୍ଜପତ୍ରଟା କାଟିକିରି ନେଇକିରି ସେବକ ଗଲା। ରାଣୀ ଡେଲିଭରି ହେଇଥିବା ୱାସକୁ ଗଲେ, ତା ଭିତରକୁ ତ ପ୍ରବେଶ ନିଷେଧ। କହିଲେ ଆଜ୍ଞା, ମନ୍ତ୍ରୀ କହିଲେ, ଯେଉଁ କହିଲେ, ମନ୍ତ୍ରୀ କହିଲେ, ଆଜ୍ଞା ଆପଣଙ୍କର ଯେଉଁ ଅଛନ୍ତି ଓରସୀମାନେ ରାଣୀଙ୍କ ପାଖରେ, ତାଙ୍କୁ ଦେଇଦିଅନ୍ତୁ, ସେ ଝିଅକୁ ମୁହଁ ମଡ଼େଇକିରି ଶୁଆଇ ଦିଅନ୍ତୁ, ସେମିତି ନାହି ନାଡ଼ା ଲାଗିଥାଉ, ଶୁଆଇ ଦିଅନ୍ତୁ। ସେ କଦଳୀ ମଞ୍ଜପତ୍ରରେ ମୁହଁ ନାଡ଼ା ଲଗାଇଦେଲେ। ସେଇଠି ସେବକ ଡାକିଲେ, ପ୍ରଭୁ ମୁଁ ତୁମ ବାନା ବିଖ୍ୟାତ କରିବା ପାଇଁକା ଆସିଥିଲି ଆଠଗଡ଼, ରାଜାଙ୍କ ହାବୁଡ଼ରେ ପଡ଼ିଛି, ରାଜାଙ୍କର ବର୍ତ୍ତମାନ କୂଳ ଭାସି ଯାଉଛି, ରାଜା ମୋ ମୁଣ୍ଡ କାଟ କରିବେ, ଯଦି ପ୍ରକୃତ ମୁଁ ସେବକ ହେଇଥିବି ତାହେଲେ ଆପଣ ସେ ଝିଅକୁ ପୁଅ କରିଦିଅନ୍ତୁ। ବୁଝିପାରିଲେ ତ? ସେଇଠି ସେ ବସିଲା ଟୋଟାଲି, ଆଉ 3 ଘଣ୍ଟା 4 ଘଣ୍ଟା ବସିଲା ଟୋଟାଲି, କାନ୍ଦୁଛି, ଅଶ୍ରୁଜଳ ଭଳିଆ କାନ୍ଦୁଛି, ବସିଲା। ଆଉ ଇଏ ସମସ୍ତେ ବ୍ୟସ୍ତବହୁଳ, ରାଣୀ ବ୍ୟସ୍ତବହୁଳ, ଛୁଆଟି କାନ୍ଦୁଛି, କୁଆ କୁଆ ହେଉଛି, ସେମିତି ଇଏ କରୁଛି। ତାପରେ ଠାକୁରଙ୍କର ମହିମା ହେଲା, ସେତେବେଳେ ତ ସେ ଆଧ୍ୟାତ୍ମିକ ପୁଅ ହେଇଗଲା। ଆଠଗଡ଼ା ରାଜା ବର୍ତ୍ତମାନ 5 ଏକର କେତେ ଜମି ଖଞ୍ଜିଛନ୍ତି। ଠାକୁରଙ୍କର ଧୂପ ନୀତି ସରିଲା ପରେ ବଡ଼ ସିଙ୍ଗାରରେ ଯିଏ ଆସନ୍ତି ପଞ୍ଚମୁଖୀ ମହାଦେବ, ଚତୁର୍ଦ୍ଦଶୀ ଉପବାସରେ ଯେଉଁଟା କରାଯାଏ, ସେରେ କୋରା 1250 କୋରା ସବୁଦିନ ରାତି 11ଟା ପରେ ଭୋଗ ଲାଗୁଛି। ଆଠଗଡ଼ା ରାଜା ଖଞ୍ଜି ଦେଇଛନ୍ତି। ଇଏ ହେଉଛି ଠାକୁରଙ୍କର।
ଆଜ୍ଞା, ଆପଣଙ୍କର ନାଁ ଆଉ?
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର।
ଆଜ୍ଞା।
ମୁଁ ସେବକ, ମୋର ଆଉ କିଛି କାର୍ଯ୍ୟ ନାହିଁ, ପ୍ରଭୁଙ୍କ ପାଖରେ ସେବା।
ସେବା।